ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଭିତରେ ଭଙ୍ଗାରୁଜା। ଉତ୍ତ୍ୟକ୍ତ ଲୋକ ଥାନା ଭିତରେ ବୋଲେରୋକୁ ଠେଙ୍ଗା ବାଡ଼ିରେ ଭଙ୍ଗାରୁଜା କଲେ। କଂଗ୍ରେସ ଦଳର ବ୍ୟାନର ଧରି ନାରାବାଜି ଦେଇ ଲୋକମାନେ ଏହି ଭଙ୍ଗାରୁଜା କରିଛନ୍ତି। କିଛିଦିନ ପୂର୍ବରୁ ନୂଆଗୁଡ଼ା ଅଞ୍ଚଳର ଲୋକଙ୍କୁ ପୋଲିସ ବାଡ଼ିଆପିଟା କରିଥିବା ଅଭିଯୋଗ ହୋଇଥିଲା। ତେବେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଆଜି ଏଭଳି କାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଥାନା ଭିତରେ ପଶି ଭଙ୍ଗାରୁଜା ହୋଇଛି, ବୋଲେରୋ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ, ୟାର ପ୍ରକୃତ କାରଣ କ'ଣ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ମାଲକାନ ଜିଲ୍ଲାର ଯୋଉ ରହିଛି ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡା ବ୍ଲକ, ସେଇ ଅଞ୍ଚଳରେ ରହିଛି ଆରସି 13 ଗାଁ, ଯୋଉଠିକି ପୋଲିସ କିଛି ଦିନ ତଳେ ଚଢାଉ କରିଥିଲେ ଏବଂ ସେଠି ମହିଳା ଆଉ ଗର୍ଭବତୀ ମହିଳା ଆଉ ବୃଦ୍ଧା ମାନଙ୍କୁ ମରାପିଟା କରିଥିବା ଅଭିଯୋଗ ଆଣିଥିଲେ ପୋଲିସ ପାଖକୁ ସେଇ ସ୍ଥାନୀୟ ଲୋକ। ତେବେ ଏଇ ଘଟଣା ପରେ ସେମାନେ ଅଭିଯୋଗ ଏସପିଙ୍କ ନିକଟରେ କରିଥିଲେ ସୁଦ୍ଧା କୌଣସି ତାର ଫଳାଫଳ ହେଇପାରିନଥିଲା, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତାପରେ ଯେତେବେଳେ କଂଗ୍ରେସ ଆଜି ଏକ ବ୍ଲକ ଘେରାଉ କରିକି ମିଟିଂ କରିଥିଲେ ଏବଂ ସେଠି ଠିକ ତା ସାମ୍ନାରେ ରହିଛି ଚିତ୍ରକୋଣ୍ଡା ଥାନା, ଆଜି ନିଜେ ତାରା ବାହିନୀପତି ନିଜେ ପହଞ୍ଚି ସେଠି ସଭା ସମିତି କରିଥିଲେ ଏବଂ ବ୍ଲକକୁ ଘେରାଉ କରିଥିଲେ। ବିଭିନ୍ନ ଯୋଉ ରହିଛି ସରକାରୀ କାର୍ଯ୍ୟ, ଯୋଉ ସରକାରୀ ଯୋଜନା ରହିଛି, ଠିକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରୁନି, ଠିକରେ ମିଳିପାରୁନି ବୋଲି ତାକୁ ବିଭିନ୍ନ ଅଭିଯୋଗ ନେଇକି ଥାନା ଇଏ ବ୍ଲକକୁ ଘେରାଉ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଥାନା ଉପରେ ଚଢାଉ କରିଥିଲେ, କଂଗ୍ରେସ କର୍ମୀ କିଛି ମିଶି ସେଇ ଥାନା ଭିତରକୁ ପଶି ଯାଇଥିଲେ। ସେ ମେନ୍ ଗେଟକୁ ଭଙ୍ଗାରୁଜା କରିବା ପରେ ଭିତରେ ପଶି ଯୋଉ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିଥିଲେ ହାତରେ ଏବଂ ତା ସହିତ ଠେଙ୍ଗା ବାଡିରେ ବୋଲେରୋକୁ ଭଙ୍ଗାରୁଜା କରିଛନ୍ତି ଏବଂ ନାରାବାଜି ଦେଇଛନ୍ତି, ଯୋଉ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି।
ପ୍ରସାଦ, ଏବେ ଟିକେ ଉତ୍ତେଜନା ଥମିଛି କି? ଆମେ ଚିତ୍ର ଦେଖିପାରୁଛୁ ଶତାଧିକ ପୁରୁଷ ମହିଳା ଏକାଠି ହୋଇଛନ୍ତି, ଥାନା ଭିତରେ ପଶି ବୋଲେରୋ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏବେ ସେଠାରେ ପରିସ୍ଥିତି କ'ଣ ରହିଛି? ଉତ୍ତେଜନା ଟିକେ ଥମିଛି କି?
ନିଶ୍ଚିତ ଭାବେ ବର୍ତ୍ତମାନ ଏବେ ପୋଲିସ ଆୟତ୍ତ କରିଛି ସେମାନଙ୍କୁ, ଯୋଉ ରହିଛନ୍ତି ଆନ୍ଦୋଳନକାରୀ ସେମାନଙ୍କୁ ମଧ୍ୟ କାବୁ କରାଯାଇଛି, ସେମାନଙ୍କୁ ଗେଟ୍ ବାହାରକୁ ନିଆଯାଇଛି। କିଛି ଲୋକ ଯୋଉମାନେ ଦୋଷୀ କରିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତା ସହିତ ଯୋଉ ରହିଛନ୍ତି କିଛି ଆନ୍ଦୋଳନକାରୀ ଅସ୍ତ୍ରଶସ୍ତ୍ର ଧରିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଆୟତ୍ତ କରିଛି। ତେବେ ଗୋଟେ ପ୍ରକାର କହିବା ଉତ୍ତେଜନା ଥମିବା କଥା କହିହବନି, ଯେହେତୁ ଧୀରେ ଧୀରେ କୁହୁଳିବା ଲାଗିଛି। ସେଇ ଅଞ୍ଚଳର ଲୋକେ ଏବେ ବି ସେଇ ଥାନା ଆଗରେ ସେମାନେ ନାରାବାଜି ଦଉଛନ୍ତି। ଏଲିନା।
ପ୍ରସାଦ, ପୋଲିସ ତରଫରୁ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଯେମିତିକି ଆପଣ କହୁଛନ୍ତି ବର୍ତ୍ତମାନ ପୁରା ପରିସ୍ଥିତିକୁ କଣ୍ଟ୍ରୋଲ କରିଛି ପୋଲିସ, କିନ୍ତୁ ଯେଉଁମାନେ ଏ ଭଙ୍ଗାରୁଜା ଘଟଣାରେ ସାମିଲ ହୋଇଛନ୍ତି, ଯେଉଁମାନେ ଉତ୍ତେଜନାକୁ ବଢ଼ାଇଛନ୍ତି, ସେମାନଙ୍କ ବିରୋଧରେ, କିଛି ଲୋକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସିସିଟିଭି ସମ୍ପୂର୍ଣ୍ଣ ଭାବରେ ତାର ନଜର ରଖିଛି ଆଉ ତାକୁ ନେଇକି ପୋଲିସ ମଧ୍ୟ ବିଭିନ୍ନ ପ୍ରକାର ଯୋଉ ରହିଛନ୍ତି ହିଂସାକାଣ୍ଡ ଘଟେଇଛନ୍ତି ଯେଉଁମାନେ, ତାଙ୍କୁ ମଧ୍ୟ ଚିହ୍ନଟ କରୁଛି। ଆଉ ତାପରେ ଯୋଉ ରହିଛନ୍ତି କଂଗ୍ରେସ କର୍ମୀ, ସେମାନେ କେଉଁମାନେ ଆସିଥିଲେ ଆଉ ଯୋଉ ଏଇ ଘଟଣାରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ଉତ୍ତେଜନା କରିବା ପାଇଁ କିଏ ଭିଆଇଥିଲା, ତାଙ୍କୁ ସେମାନଙ୍କୁ କିଏ ଉସ୍କେଇଥିଲା, ଏସବୁ ନେଇକି ପୋଲିସ ଅଧିକ ତଦନ୍ତ କରୁଛି। ଅଧିକା ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ମାଲକାନଗିରି ମଧ୍ୟ ଅଧିକା ଫୋର୍ସ ପଠାଯାଇଛି ବର୍ତ୍ତମାନ ଚିତ୍ରକୋଣ୍ଡା ଥାନାକୁ। ଆଉ ଗୋଟେ ପ୍ରକାର ହିଂସାକାଣ୍ଡ ମଧ୍ୟ ଏବେ ଆୟତ୍ତ କରିଛି, କିନ୍ତୁ ତା ଉତ୍ତେଜନା ଗୋଟେ ପ୍ରକାର କମିବ ତାହା କହିହବନି। ଧୀରେ ଧୀରେ ଗ୍ରାମବାସୀ ଯୋଉ ରହିଛନ୍ତି ଆଖପାଖ ଅଞ୍ଚଳର, ଯୋଉମାନେ ମାଡ଼ ଖାଇଥିଲେ ପୋଲିସ ପାଖରୁ, ସେମାନେ ସେ ଅଞ୍ଚଳ ସେଇ ପାଖାପାଖି ଗାଁ ଲୋକମାନେ ଧୀରେ ଧୀରେ ଠୁଳ ହେବାରେ ଲାଗୁଛନ୍ତି। ତେଣୁ ପୋଲିସ ଅଧିକ ତାର
ଯେ ଅପ୍ରୀତିକର ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି ପ୍ରସାଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ତ ପୋଲିସର ପ୍ରସ୍ତୁତି କିଭଳି ରହିଛି? ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବା କ'ଣ ପଦକ୍ଷେପ ନେଉଛି ଆଗକୁ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏଇ ଘଟଣା ଘଟିଛି ତୁରନ୍ତ ନିଜେ ମାଲକାନଗିରି ଏସପି ଏହାର ଗୁରୁତ୍ୱର ସହିତ ନେଇକି ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଅଧିକା ଫୋର୍ସ ମୁତୟନ କରିବା ପାଇଁ ମାଲକାନଗିରି ହେଡକ୍ୱାର୍ଟରରୁ ଆଉ ବାଲିଗୁଡ଼ାରୁ ଏଇ ଅଞ୍ଚଳରୁ ସେମାନେ ସମସ୍ତ ପୋଲିସକୁ ମୁତୟନ କରାଯାଇଛି, ଅଧିକା ଫୋର୍ସ ମୁତୟନ କରାଯାଇଛି। ତା ସହିତ ଏସଓଜି, ଡିଭିଏଫ, ବିଏସଏଫ ଯୋଉ ଯବାନ ମାନେ ରହିଛନ୍ତି ତାଙ୍କୁ ମଧ୍ୟ ସେ ଅଞ୍ଚଳକୁ ପୁରା ସୁରକ୍ଷା କଡ଼ାକଡ଼ି କରାଯାଇଛି, ଯେଭଳି ଭାବରେ ଆଗକୁ ଅଧିକା ହିଂସାକାଣ୍ଡ ନ ଘଟେ ସେଥିପାଇଁ ସବୁ ପ୍ରକାର ନଜର ରଖିଛନ୍ତି। ଆଉ ଗୋଟେ ପ୍ରକାର କହିବା ଯୋଉ ହିଂସାକାଣ୍ଡ କହିବା ଯୋଉ ଆନ୍ଦୋଳନକାରୀ ଘଟେଇଛନ୍ତି ତାକୁ ସିନା କାବୁ କରାଯାଇଛି, ଯୋଉ ଅନ୍ୟମାନେ ରହିଛନ୍ତି ସେମାନେ ଯୋଉମାନେ ନାରା।
ଏବେ ପର୍ଯ୍ୟନ୍ତ ସେମାନେ ଦଉଛନ୍ତି, ଯେଭଳି ଭାବରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେମାନେ ଯୋଉ ଦଉଛନ୍ତି, ସେମାନଙ୍କୁ କିଭଳି ଭାବରେ ସାନ୍ତ୍ୱନା ଦିଆଯିବ ଆଉ କିଭଳି ଭାବରେ ସେମାନଙ୍କୁ ନ୍ୟାୟ
ଏଇ ଘଟଣାରେ ପୋଲିସ ତରଫରୁ କିଛି ପ୍ରତିଶ୍ରୁତି ମିଳିଛି କି ଆନ୍ଦୋଳନକାରୀଙ୍କୁ?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ବିଡିଓ ପହଞ୍ଚନ୍ତି, ତା ସହିତ ସେ ସ୍ଥାନୀୟ ତହସିଲଦାର ପହଞ୍ଚି ସେମାନଙ୍କୁ ଆଶ୍ୱାସନା ଦଉଛନ୍ତି। ଯୋଉ ଘଟଣା ଘଟିଛି ତାର ନିଶ୍ଚିତ ଭାବରେ ତାକୁ ନେଇକି ଅଧିକ ତଦନ୍ତ କରାଯିବ ଆଉ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି, କିନ୍ତୁ ତାହା ମାନିବାକୁ ନାରାଜ ରହିଛନ୍ତି ସ୍ଥାନୀୟ ଲୋକ। ଏଲିନା।
ପ୍ରସାଦ, ଇଏ ଯୋଉ ତୁମୁଳ କାଣ୍ଡ ଘଟିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଥାନା ଭିତରେ ପଶି ଗାଡ଼ି ଭଙ୍ଗାରୁଜା କରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ଉପୁଜିଛି। ପୁରା ଘଟଣାରେ କିଛି ଲୋକଙ୍କୁ ଗିରଫ କରିଛି କି ପୋଲିସ?
ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନି। ଯେହେତୁ ହଠାତ୍ ଏଭଳି ଘଟଣା ଘଟାଇଲେ ନିହାତି ଭାବରେ ଅଧିକା ହିଂସାତ୍ମକ ହେଇପଡ଼ିବେ ଲୋକମାନେ, ତେଣୁ ବର୍ତ୍ତମାନ ପରିସ୍ଥିତିରେ କାହାକୁ ଗିରଫ କରାଯାଇନି, କିନ୍ତୁ ସମସ୍ତଙ୍କୁ ଅଟକ ରଖାଯାଇଛି। ଆଉ କେଉଁମାନେ ଅଧିକ ଏଇ ଘଟଣା ସମ୍ପୃକ୍ତ ଅଛନ୍ତି ତାକୁ ମଧ୍ୟ ଅଧିକ ତଦନ୍ତ କରୁଛି ପୋଲିସ। ଆଉ ଯେହେତୁ ଆଜି ଯେତେବେଳେ କଂଗ୍ରେସ ତାର ଗୋଟେ ମିଟିଂ ରଖିଥିଲେ, ସେମାନେ ବ୍ଲକ ଘେରାଉ କରିବା ପାଇଁ ମଧ୍ୟ ଯୋଉ ଆଗରୁ
ପ୍ରସାଦ, କଂଗ୍ରେସ ତରଫରୁ ବ୍ଲକ ଘେରାଉ କରାଯାଇଥିଲା, କଂଗ୍ରେସ କର୍ମୀ କିଛି ସାମିଲ ଥିବା କଥା ମଧ୍ୟ ଅଭିଯୋଗ ହେଉଛି। କଂଗ୍ରେସର ବ୍ୟାନର ଧରିଥିଲେ କିଛି ଲୋକ ଯେତେବେଳେ ଭଙ୍ଗାରୁଜା ହେଉଥିଲା। ତ ପ୍ରକୃତରେ ଏଥିରେ କିଛି କଂଗ୍ରେସ କର୍ମୀ ସାମିଲ ଅଛନ୍ତି କିମ୍ବା ସେମାନେ ଇନଷ୍ଟିକ୍ଟ କରିଥିଲେ କି ଏଭଳି କାଣ୍ଡ ଭିଆଇବା ପାଇଁ? ଏନେଇ ପ୍ରକୃତରେ ତଦନ୍ତ କରୁଛି କି ପୋଲିସ ଏବଂ କଂଗ୍ରେସ ତରଫରୁ ଏନେଇ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ନିଶ୍ଚିତ ଭାବେ ଆପଣ ଯାହା ଏଲିନା କହୁଛନ୍ତି ଏହା ନିରାଟ ସତ୍ୟ। ଯେହେତୁ କଂଗ୍ରେସର ମିଟିଂ ରହିଛି, ତେଣୁ କଂଗ୍ରେସର କର୍ମୀ ଆ ଭିତରେ ରହିଛନ୍ତି। ଯୋଉ ବ୍ଲକ ଚେୟାରମ୍ୟାନ, ବିଭିନ୍ନ ସଦସ୍ୟ ରହିଛନ୍ତି, ସେମାନେ ଏଇ ଯୋଉ ହିଂସାକାଣ୍ଡ ବେଳେ ସେମାନେ ଉପସ୍ଥିତ ଥିଲେ। ତେଣୁ ଏହି ଘଟଣା ବେଳେ ବିଭିନ୍ନ କଂଗ୍ରେସର ବିଭିନ୍ନ ନାରାବାଜି ମଧ୍ୟ ଦେଇଛନ୍ତି ଯେତେବେଳେ ଆକ୍ରମଣ କରାଯାଇଛି। ଗୋଟିଏ ପ୍ରକାର କହିବା ତାର ସତ୍ୟ ସତ୍ୟ ପୋଲିସ ତଦନ୍ତ କଲେ ଯାଇ ଜଣା ପଡିବ, କିନ୍ତୁ କଂଗ୍ରେସର ଏଇ ଯୋଉ ଘେରାଉ ପରେ ହିଁ ଏଇ ଯୋଉ ଆକ୍ରମଣ ହେଇଛି, କଂଗ୍ରେସର ହାତ ଥାଇପାରେ ବୋଲି ଯାହା ପୋଲିସ ତାର ପରୋକ୍ଷ ଭାବରେ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ତାର ଅଧିକ ତଦନ୍ତ କରୁଛି।
ପୋଲିସ ତଦନ୍ତ କରୁଛି, କିନ୍ତୁ କଂଗ୍ରେସ ନେତା ବା କର୍ମୀ ଏନେଇ କିଛି ପ୍ରତିକ୍ରିୟା ଦେଉଛନ୍ତି କି ପ୍ରସାଦ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କାହାର ଏବେ ପ୍ରତିକ୍ରିୟା ମିଳିପାରି ନାହିଁ। ଆଉ ଘଟଣାରେ ଯୋଉ ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକ, ସେମାନେ ପ୍ରକୃତରେ ଘଟଣାକୁ କଂଗ୍ରେସ ଆଡୁ ମୋଡ ଦେଇନାହାନ୍ତି। ସେମାନେ କେବଳ ଦେଇଛନ୍ତି ଯେ ଆମର ଯୋଉ ନିରୀହ ଲୋକଙ୍କୁ ମାଡ଼ ମରାଯାଇଛି, ସେମାନଙ୍କୁ କାହିଁକି ମରାଯାଇଛି, ଯୋଉ ବୃଦ୍ଧା ଲୋକଙ୍କୁ, ଗର୍ଭବତୀ ମହିଳାଙ୍କୁ ଯୋଉ ମାଡ଼ ମାରିଛନ୍ତି, ପୋଲିସ ନିଜେ ଆସି ସେମାନଙ୍କୁ ଘର ଭିତରେ ପଶି ମାଡ଼ ମାରିଛନ୍ତି, ଆର ବିରୁଦ୍ଧରେ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରାଯାଇଛି ଆଉ ଯୋଉମାନେ ଦୋଷୀ ଅଛନ୍ତି ତା ବିରୁଦ୍ଧରେ କଣ ପଦକ୍ଷେପ ନିଆଯାଇଛି, ତାକୁ ନେଇକି ଅଡି ବସିଛନ୍ତି ସ୍ଥାନୀୟ ଲୋକେ। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ଚିତ୍ରକୋଣ୍ଡା ଥାନା ଭିତରେ ଭଙ୍ଗାରୁଜା ହୋଇଛି। ଥାନା ଭିତରେ ଲୋକମାନେ ପଶି ବୋଲେରୋକୁ ଭଙ୍ଗାରୁଜା କରିଛନ୍ତି। ଶତାଧିକ ପୁରୁଷ ମହିଳା ଏଥିରେ ସାମିଲ ଥିଲେ ଏବଂ କିଛି ଲୋକ କଂଗ୍ରେସର ବ୍ୟାନର ମଧ୍ୟ ଧରିଥିଲେ। ତେଣୁ କଂଗ୍ରେସ କର୍ମୀମାନେ ମଧ୍ୟ ଏଥିରେ ସାମିଲ ଥିବା କଥା କୁହାଯାଉଛି। ବର୍ତ୍ତମାନ ପୁରା ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପ୍ରୟାସ ଚଳାଇଛି ପୋଲିସ ଏବଂ ପ୍ରକୃତରେ ଏହି ଘଟଣା ପଛର କାରଣ କ'ଣ, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏନେଇ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ।